ରାୟଗଡା ର ଝିଲିଗୁଡା ଠାରେ ସିଆରପିଏଫ୍ ଯବାନ ଟାଣିଲେ ରଥ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଝିଲିଗୁଡ଼ା ସିଆରପିଏଫ୍ର 8 ବାଟାଲିୟନ ହେଡକ୍ୱାର୍ଟରରେ ମହାଆଡ଼ମ୍ବର ସହିତ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ 8 ବାଟାଲିୟନ ଝିଲିଗୁଡ଼ାର ମୁଖ୍ୟ କମାଣ୍ଡେଣ୍ଟ ଶ୍ରୀ ଚନ୍ଦ୍ରଶେଖର ରଥରେ ଛେରା ପହଁରା କରିଥିଲେ ଏବଂ ଝିଲିଗୁଡ଼ା ସିଆରପିଏଫ୍ ମୁଖ୍ୟ ଇନଚାର୍ଜ ଭାଗୀରଥି ରେଡ୍ଡି ରଥଯାତ୍ରାର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିଲାବେଳେ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ରାଉତ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିଲେ ଏବଂ ସିଆରପିଏଫ୍ 8 ବାଟାଲିୟନର ସମସ୍ତ ଯବାନ ସହଯୋଗ କରିଥିଲେ। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତ ଭକ୍ତ ରଥ ଟାଣିବା ପରେ ନିଜକୁ ଧନ୍ୟ ମନେ କରିଥିଲେ ଏବଂ ଝିଲିଗୁଡ଼ା ସିଆରପିଏଫ୍ 8 ବାଟାଲିୟନକୁ ଧନ୍ୟବାଦ ଦେଇଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ରାୟଗଡ଼ାରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।